ଦୁଷ୍ଟାମି ବହୁତ ଅଧିକ ହେଇଯାଉଛି।
ଆରେ ଅଞ୍ଜଳି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଦୁଷ୍ଟାମି ରହିବା ନିହାତି ଦରକାର। ତାପରେ ଯାଇ ସିନା ଆମ ଭିତରେ ଭଲ ପାଇବାଟା ବଢ଼ିବ, ଆମର ସମ୍ପର୍କଟା ଅତୁଟ ରହିବ। କାହିଁ ବୁଝିପାରୁନ କିଛି କହିଲ?
ତମେ ବି ନା। ଏଇ ଉଠ, ଶୁଭୁଛି କି ନାହିଁ? ଉଠ, ସକାଳ ହେଇଗଲାଣି ପରା, ଉଠ ନା, ଉଠ।
ଆଚ୍ଛା, ତମେ ଯୋଉ ଇଏ ଉଠ ଶୁଣ ଏସବୁ କାହାକୁ କହୁଛ?
ତମକୁ କହୁଛି, ଆଉ କାହାକୁ କହିବି?
ମତେ? ଆଜି ଯାଏ ମତେ ରାଜୀବ ଡାକି ଆସୁଥିଲ, ହଠାତ୍ ତମେ ଯଦି ଇଏ ଶୁଣ ଏମିତି କହିବ, ମତେ ଅଜବ ଲାଗିବନି?
ଆମ ବାହାଘର ହେଇସାରିଛି, ଏବେ ମୁଁ ତମକୁ ତମ ନାଁ ଧରି କେମିତି ଡାକିବି କହିଲ?
ଆଚ୍ଛା, ବାହାଘର ହେଲା ବୋଲି ସବୁ କିଛି ବଦଳିଗଲା ନାଇଁ? ତମ ଝିଅମାନଙ୍କୁ ମାନିବାକୁ ପଡ଼ିବ, ନୂଆ ନାଁ ଗୋଟେ ଦେଇଦେଲ ଆଉ, ଶୁଣ ଶୁଣ ନା, ଭଲ ଭଲ।
ଆଚ୍ଛା ହଉ, ସେସବୁ କଥା ଛାଡ଼, ତମେ ଯାଇକି ଆଗ ବ୍ରସ୍ କରିନିଅ, ସେ ଭିତରେ ମୁଁ ଗରମ ପାଣି ବନେଇ ଦେଉଛି, ତମେ ଯାଇକି ଗାଧେଇ ପଡ଼ିବ।
ଆରେ ଗାଧେଇବି ପରେ, ଗାଧେଇବା ଆଗରୁ ଆମ ଦି ଜଣ ଟିକେ ରୋମାନ୍ସ ହେଇଯାଉ। ଆସ।
ଚୁପ୍, ଦୁଷ୍ଟାମି ବହୁତ ଅଧିକ ହେଇଯାଉଛି।
ଆରେ ଅଞ୍ଜଳି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଦୁଷ୍ଟାମି ରହିବା ନିହାତି ଦରକାର। ତାପରେ ଯାଇ ସିନା ଆମ ଭିତରେ ଭଲ ପାଇବାଟା ବଢ଼ିବ, ଆମର ସମ୍ପର୍କଟା ଅତୁଟ ରହିବ। କାହିଁ ବୁଝିପାରୁନ କିଛି କହିଲ?
ତମେ ବି ନା।
ଆରେ ଅଞ୍ଜଳି, ଏଠି ଆମ ଦି ଜଣଙ୍କ ଛଡ଼ା ଆଉ କେହି ନାହାନ୍ତି। ଆମ ଦି ଜଣଙ୍କୁ ଟିକେ ମନ ଖୋଲି କଥାବାର୍ତ୍ତା ହେବା ଦରକାର ନା ନାଇଁ?
ତା ବୋଲି କ'ଣ ଏମିତି?
ହଁ।
ମୁଁ ସେସବୁ କଥା କିଛି ବି ଜାଣିନି, ତମେ ଯାଇକି ଆଗ ବ୍ରସ୍ କର, ମୁଁ ତମ ପାଇଁ ସେ ଭିତରେ ଗରମ ପାଣି ବନେଇ ଦେଉଛି।
ଗରମ ପାଣି ଦରକାର ନାହିଁ।
ମୁଁ ଆସୁଛି, ତମେ ବ୍ରସ୍ କର।
ମୋ ଅଞ୍ଜଳି କେତେ ଭଲ। ମୁଁ ଅଯଥାଟାରେ ମୋ ଭାଗ୍ୟକୁ ନିନ୍ଦୁଥିଲି। ଏମିତିରେ ବି କିଏ କାହା ଭାଗ୍ୟରେ ଅଛି ସେଇଟା ତ ଭଗବାନ ହିଁ ଠିକ୍ କରନ୍ତି। ଭଗବାନ, ତମେ ବହୁତ ଭଲ, ତମେ ମୋ ପାଇଁ ଏତେ ଭଲ ଝିଅଟେ ପଠେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଜାଣିଛି ଏସବୁ ତମେ ହିଁ କରୁଛ, କେବଳ ତମେ। Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।